ମଦ ନିଶାରେ ନିଜ ବେକ ନିଜେ କାଟିଦେଲେ ଯୁବକ। ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର 35 ବର୍ଷୀୟ କାର୍ତ୍ତିକ ନାୟକ। ଗତକାଲି ନିଜ କାମରୁ ଫେରିବା ପରେ ନିଜ ସାଙ୍ଗମାନଙ୍କ ସହିତ ବାର୍ରେ ଯାଇ ମଦ ପିଇଥିଲେ। ପରେ ନିଶା ଅବସ୍ଥାରେ ଘରକୁ ଫେରିବା ପରେ ନିଜ ଝିଅକୁ ମାରପିଟ କରିଥିଲେ। ପରେ ଯୁବକଙ୍କ ବାପା ବିରୋଧ କରି ଗାଳିଗୁଲଜ କରିବାରୁ ଯୁବକ ଜଣକ ନିଶା ଅବସ୍ଥାରେ ନିଜ ବେକ କାଟି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ନାଁଟା ଭାଇ ତମର?
କାର୍ତ୍ତିକ ନାୟକ।
କଣ ହେଇଥିଲା?
ଘରେ ଟିକେ ଝଗଡ଼ା, ମୋ ଝିଅକୁ ଟିକେ ମାରାପିଟା କରିଦେଲି। ବାପା ଆଇଲେ, ବାପା ଆସିକି ମୋତେ ଦୁନିଆ ଗାଳି ଗଲଜ କଲା। ସେଇ ମାତ୍ରେ ରାଗିକି ଟିକେ ଯାଇକି ଘରେ ଭିତରେ ପଶିକି ବ୍ଲେଡ଼ ନେଇ ଆସିକି ମାରିଦେଲି ବେକ।
ଆଉ କଣ ପିଆ କରିଲ?
ଆଜ୍ଞା ହଁ, ନିଶା ଟିକେ କରିଥିଲି। ନିଶା ଟିକେ କରିଥିଲି, ମାନେ ମଦ ଟିକେ ପିଇଥିଲି। ମଦ ପିଇବା ସେ ଟେନସନ୍ ଟିକେ ଲାଗିଲା, ଲାଗିକି ସେଇଟା।